ଓଡ଼ିଆଙ୍କ ବଡ଼ ପର୍ବ ରଜ ପର୍ବ। ଆଉ ଏ ପର୍ବରେ ଓଡ଼ିଆ ଝିଅ ସଜ ହେବେନି ତ ଆଉ କେବେ ସଜ ହେବେ? ବରଷକେ ଥରେ ଆସିଛି ରଜ, ସାଙ୍ଗରେ ଧରି ସଜବାଜ। ହଁ ଆଜ୍ଞା, ରାତି ପାହିଲେ ପହିଲି ରଜ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହାକୁ 4 ଦିନ ଧରି ପାଳନ କରାଯାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ, ଆଉ ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବେ ପାଳନ ହୁଏ। ତେବେ ରଜ ସଜବାଜ ରଜ ପର୍ବରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। କୁଆଁରୀମାନେ ସଜବାଜରେ ପରସ୍ପରକୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇଦେବା ସହ ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହେଲେଣି। ରଜ ସଜବାଜରୁ ହିଁ ଗାଁରେ ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର ଜମିଲାଣି। ନାନା ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସଜେଇ ହୋଇଛନ୍ତି ଛୋଟ ଛୋଟ ଝିଅମାନେ। ଏହା ସହ ଆଉ କେହି କେହି ଆଜିଠୁ ଦୋଳି ଖେଳିବା ଆରମ୍ଭ ବି କରିଦେଇଛନ୍ତି। ପଛରୁ ରହି ଠେଲା ମାରୁଛି ଜଣେ, ଆଉ ଜଣେ ଦୋଳିରେ ବସି ଝୁଲଣାର ମଜା ନେଉଛି। କୁଆଁରୀମାନେ ରଜ ପାଇଁ ସଜ ହେବା ସହ ରଜ ଅବସରରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନାଚ ଗୀତର ପ୍ରସ୍ତୁତିରେ ମାତିଲେଣି। ଏହି ରଜ ପର୍ବ ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହେଉଛି। ସବୁଠି ଆଜି ଚାଲିଛି ସଜବାଜ। ରଜ ପାଇଁ ଆଜିଠୁ ହେଲାଣି ମନ ଉଚ୍ଛନ୍ନ। କେମିତି ରାତି ପାହିବ, ଦୋଳି ଖେଳିବେ, ଏହାକୁ ନେଇ ଅପେକ୍ଷା କରିଛନ୍ତି। ତେବେ କ'ଣ ଏହି ରଜ, କାହିଁକି ପାଳନ କରାଯାଏ ଆଡ଼ମ୍ବରେ, ଚାଲନ୍ତୁ ଜାଣିବା। ରଜ ଓଡ଼ିଶାର ଗଣପର୍ବ। ପୃଥିବୀ ମାତା ବର୍ଷାର ଆଗମନରେ ରଜସ୍ୱାଳ ହୁଏ ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରେ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ସହିତ ଏହା ପାଳନ କରାଯାଏ। ଯିଏ ଯେଉଁଠି ବି ରହିଥାନ୍ତୁ, ଝିଅମାନେ ରଜ ଆସିଲେ ନିଜ ନିଜ ଘରେ ପହଞ୍ଚିଯାଆନ୍ତି ରଜ ପର୍ବ ପାଳନ କରିବା ପାଇଁ। ତେବେ ଗାଁମାନଙ୍କରେ ରଜ ପର୍ବର ମଜା ଖୁବ୍ ନିଆରା ଥିବାବେଳେ ସହରରେ ଏହି ପର୍ବର ମଜା ଟିକେ ଭିନ୍ନ ରହିଥାଏ। ଏହି ଦିନ ଗାଁମାନଙ୍କରେ ଝିଅମାନେ ଏକାଠି ହୋଇ ରଜ ପର୍ବ ପାଳନ କରୁଥିବା ବେଳେ ସହରରେ ଖୁବ୍ କମ୍ ଏହା ଦେଖିବାକୁ ମିଳେ। ଏପରିକି ଅନେକ ସ୍ଥାନରେ କେହି କେହି ନିଜ ଘରେ ଦୋଳି ବାନ୍ଧି ରଜ ପର୍ବ ପାଳନ କରିଥିବା ଦେଖିବାକୁ ମିଳେ। ରଜ ଓଡ଼ିଆଙ୍କ ଖୁସିର ପର୍ବ। ଆଉ ରାତି ପାହିଲେ ପହିଲି ରଜକୁ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ଓଡ଼ିଆବାସୀ। ହେଲେ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ସେଇ ପୁରୁଣା ରଜର ମଜା ଆଉ ନାହିଁ। ସହର ତ ଦୂରର କଥା, ଗାଁ ଗହଳିରେ ବି ଆଉ ସେତେଟା ଦେଖିବାକୁ ମିଳୁନି। କୁହାଯାଏ, ଗୀତ ଓ ସଙ୍ଗୀତର ସାତ ସୁରରେ ବନ୍ଧା ଓଡ଼ିଶାର ଜନଜୀବନ। ପ୍ରତ୍ୟେକ ପର୍ବପର୍ବାଣୀ ମଧ୍ୟ ଏହି କଥା କହେ। ଏଥିରୁ ରଜ ବା କିପରି ବାଦ ପଡ଼ିବ? ବିନା ରଜ ଗୀତରେ ରଜ ମଉଜ ଫିକା। ରଜ ଗୀତ ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ। ଏହି ଲୋକଗୀତକୁ ପିଢ଼ି ପରେ ପିଢ଼ି ବଞ୍ଚେଇ ରଖିଛନ୍ତି। ତେବେ ଏହି ଗୀତର ପ୍ରକୃତ ରଚୟିତା କିଏ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଏହି ଗୀତର ପ୍ରଥମ ଧାଡ଼ି ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଥାଏ। ବନସ୍ତେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଏହା ସହ କିଏ ବା ପରିଚିତ ନୁହେଁ? ତେବେ ଏହି ଗୀତରେ ସମୁଦାୟ 37ଟି ପଦ ଥିବାବେଳେ ସବୁ ପଦଗୁଡ଼ିକ ଓଡ଼ିଶାର ସାମାଜିକ ଜୀବନ, ଗ୍ରାମୀଣ ଚଳଣି, ଲୋକକଳା ଓ ଲୋକ ସଂସ୍କୃତି ସହିତ ଓତପ୍ରୋତ ଭାବେ ବେଶ ଜଡ଼ିତ। ତେବେ ଆଜି ହେଉଛି ରଜ ସଜବାଜ, ଆଉ ଆସନ୍ତାକାଲି ପହିଲି ରଜ। ତେବେ ଏଥର ରଜକୁ ଆଉ ଟିକେ ମଉଜର ଅଧିକ କରିବା ପାଇଁକି ଗାଁଠୁ ନେଇ ସହର ଉତ୍ସବ ମୁଖର ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।